ନମସ୍କାର, ସିଧା କଥାକୁ ସ୍ୱାଗତ। ସିଧା କଥାରେ ଆମ ସହିତ ଆଜି ଅଛନ୍ତି ବିଜୁ ଜନତା ଦଳର ଜଣେ ଜଣାଶୁଣା ଚେହେରା, ଯିଏକି ସବୁବେଳେ ସରକାର ଏବଂ ଦଳ ତରଫରୁ ଗଣମାଧ୍ୟମରେ ଆସିଥାନ୍ତି ଏବଂ ଖୁବ୍ ପରିଚିତ ନାଁ। ନିକଟରେ ରାଜ୍ୟସଭାକୁ ସାଂସଦ ଭାବରେ ସେ ନିର୍ବାଚିତ ହୋଇଛନ୍ତି। ଆପଣ ଜାଣିସାରିବେଣି ଆମେ କାହା କଥା କହୁଛୁ। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଅଛନ୍ତି। ନିକଟରେ ଶପଥ ପାଠ ମଧ୍ୟ କରିଛନ୍ତି ରାଜ୍ୟସଭାର ସାଂସଦ ଭାବରେ। ତାଙ୍କ ସହିତ ଆଜି କଥା ହେବା ଦଳ ଏବଂ ସରକାର ଏବଂ ରାଜ୍ୟରେ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠିଛି ସେ ସମ୍ପର୍କରେ ଦଳର ଆଭିମୁଖ୍ୟ କ'ଣ, ତାଙ୍କର କ'ଣ ଆଭିମୁଖ୍ୟ ରହିଛି। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆପଣଙ୍କୁ ସ୍ୱାଗତ କରୁଛୁ ସିଧା କଥାକୁ। ପ୍ରଥମେ ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ। ନିକଟରେ ଆପଣ ଶପଥ ନେଲେ ରାଜ୍ୟସଭା ସାଂସଦ ଭାବରେ। ଭଲ କଥା, ଆପଣଙ୍କର ଦକ୍ଷତାକୁ ନେଇକି କୌଣସି ପ୍ରଶ୍ନ ନାହିଁ। ଜଣେ ଦକ୍ଷ ନେତା ଭାବରେ ସବୁବେଳେ ଦଳକୁ ଏବଂ ସରକାରକୁ ଉପସ୍ଥାପନ କରି ଆସିଛନ୍ତି ଆପଣ। କିନ୍ତୁ କଥା ହେଉଛି ଯେ ଏବେ ବି ଗୋଟେ ମନରେ ସମସ୍ତଙ୍କର ପ୍ରଶ୍ନ ହେଇ ରହିଛି ଯେ ପ୍ରତାପ କେଶରୀ ଦେବଙ୍କୁ ରାଜ୍ୟସଭାକୁ ପଠାଇବା ଏତେ ଜରୁରୀ ପଡ଼ିଲା ଯୋଉଥିପାଇଁ କି ଜଣେ ସାଂସଦ ଯିଏକି ଖୁବ୍ କମ୍ ଦିନ ରାଜ୍ୟସଭା ପାଇଁ ନିର୍ବାଚିତ ହୋଇଥିଲେ ଏବଂ ସେ ତାଙ୍କୁ ପ୍ରତ୍ୟାହାର କରିନେଇ ପ୍ରତାପ ଦେବକୁ ପଠାଗଲା। କ'ଣ ଆବଶ୍ୟକ ପଡ଼ିଲା, ହଠାତ୍ ପ୍ରତାପ ଦେବକୁ ଯିବା କାହିଁକି ଦରକାର ପଡ଼ିଲା?
ଦେଖନ୍ତୁ, ରାଜ୍ୟସଭାକୁ ଯେତେବେଳେ ମନୋନୟନ କରାଯାଏ ଯେକୌଣସି ପ୍ରାର୍ଥୀକୁ, ସେଟା ପ୍ରାୟତଃ ଦଳର ଯିଏ ମୁଖ୍ୟ ଥାଆନ୍ତି ବା ମୁଖିଆ ଥାଆନ୍ତି, ସିଏ ବିଭିନ୍ନ ଲୋକଙ୍କ ସାଙ୍ଗେ ପରାମର୍ଶ କରି କରିଥାନ୍ତି। ଏବଂ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ଦଳର ସ୍ଥିତି, ସରକାରର ଆଭିମୁଖ୍ୟ, କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ, ପାର୍ଲାମେଣ୍ଟର ଆବଶ୍ୟକତା, ଏମିତି ବିଭିନ୍ନ ଫ୍ୟାକ୍ଟରକୁ କନସିଡରେସନ କରିକି ଦଳ ସଭାପତି ଅନ୍ୟ ଦଳ ନେତାଙ୍କ ସହିତ ଆଲୋଚନା କରିକି ନିଷ୍ପତ୍ତି ନେଇଥାନ୍ତି। ଏବଂ ଏ ନିଷ୍ପତ୍ତି ଏଥରକା ମୋ ସପକ୍ଷରେ ଗଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମ ଦଳ ସଭାପତି ତାଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା। ଏବଂ ଯେଉଁ କଥାଟି ପଚାରିଲେ ତାର ସିଧାସଳଖ ଉତ୍ତରଟା ହେଉଛି, ଆମ ଦଳ ଭିତରେ ଯାହା ନିଷ୍ପତ୍ତି କରାଯାଇଥାଏ ସର୍ବୋଚ୍ଚ ସ୍ତରରେ କରାଯାଇଥାଏ ଏବଂ ସେ ସଂକ୍ରାନ୍ତରେ ରାଜ୍ୟସଭା ନିର୍ବାଚନକୁ 14 ନିର୍ବାଚନ ହାରିଗଲା ପରଠାରୁ ପ୍ରାୟଥର ଯେତେଥର ରାଜ୍ୟସଭା କଥା ଉଠିଛି, ପ୍ରାୟତଃ ମୋ ନାଁ ଆଲୋଚନା ମଧ୍ୟ ରହିଛି। ତେଣୁକରି ଏମିତି ନୁହେଁ କି ହଠାତ୍ ମୋତେ ପଠାଇ ଦିଆଗଲା। ମୁଁ ସଦାବେଳେ ସେଠି ଥିଲି ଏବଂ ଏଥରକା ଦଳ ସଭାପତି ବା ଦଳ ସୁପ୍ରିମୋ ଏଥରକା ନିଷ୍ପତ୍ତି ନେଲେ।
ମୁଖ୍ୟମନ୍ତ୍ରୀଙ୍କ ନିଶ୍ଚିତ ରୂପେ ଇଏ ବ୍ୟକ୍ତିଗତ ନିଷ୍ପତ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ କଥା ହେଉଛି ଇଏ ନିର୍ବାଚନ ହେଉନଥିଲା, ସିଟ୍ ଖାଲି କରାଗଲା କେବଳ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ ପଠାଇବା ପାଇଁ, ନା ତା ପଛରେ ଆଉ କିଛି କାରଣ ରହିଛି?
ନା, ନିଶ୍ଚିତ ଭାବରେ ଦେଖନ୍ତୁ, ଦଳର ଯେତେବେଳେ ସାଂଗଠନିକ ଆତ୍ମସମୀକ୍ଷା ଦଳ ସଭାପତି ଘୋଷଣା କଲେ ଫେବୃଆରୀ 21 ତାରିଖ ପଞ୍ଚାୟତ ନିର୍ବାଚନ ପରଠାରୁ, ତ ଅନେକ ଦଳ ଭିତରେ ପରିବର୍ତ୍ତନ ଘଟିଛି ଏବଂ ସେ ଜିନିଷକୁ ନେଇକି ଅନେକ ଜିନିଷର ଆବଶ୍ୟକତା ମଧ୍ୟ ଥାଏ, କୋଉଟା ଉପରକୁ ହେବ, କୋଉଟା ତଳକୁ କରାଯିବ ଏବଂ ବିଭିନ୍ନ ରକମ ନିଷ୍ପତ୍ତି ମଧ୍ୟ ଆପଣ ଦେଖିବେ ବିଗତ 3 ମାସ ଭିତରେ ନିଆଯାଇଛି ଏବଂ ସେ ନିଷ୍ପତ୍ତି ଭିତରୁ ଏଇଟା ଗୋଟେ ଅନ୍ୟତମ ନିଷ୍ପତ୍ତି। ତେଣୁକରି କୋଉଠି ନା କୋଉଠି ଆବଶ୍ୟକତା ମୁତାବକ ମୁଁ ଭାବୁଛି ବର୍ତ୍ତମାନ ରାଜନୈତିକ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିକୁ ଦେଖିକି ବୋଧେ ମୋତେ ପଠାଯାଇଛି।
ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେତେବେଳେ ଆସନଟି ଖାଲି କରାଗଲା, ବିଷ୍ଣୁ ଦାସ ଯେତେବେଳେ ଇସ୍ତଫା ଦେଲେ, ଯେ ଆଉ କିଛି ପ୍ଲାନ୍ ଥିଲା ଏବଂ ସେ ପ୍ଲାନ୍ଟି ଯେତେବେଳେ ଲିକ୍ ହେଇଗଲା ବା କୌଣସି କାରଣରୁ ସେ ପ୍ଲାନ୍ଟି ହେଇପାରିଲା ନାହିଁ, ତେଣୁ ଯୋଗ୍ୟତମ ମାନେ ଅପସନ ଭାବରେ ପ୍ରତାପ ଦେବଙ୍କ ନାଁ ଆସିଲା।
ନା, ଦେଖନ୍ତୁ, ଯଦି ଆପଣ ସିଆଡ଼କୁ ଯଦି ମଙ୍ଗ ମୋଡ଼ିଲେ ଡିସ୍କସନର ମଧ୍ୟ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, କେବଳ ତାଙ୍କ ନାଁ ଆସିନଥିଲା, ବିଭିନ୍ନ ଲୋକଙ୍କ ନାଁ ମଧ୍ୟ ଆସିଥିଲା ଏବଂ ତା ଦେହରେ ଶ୍ରୀମତୀ ଗୀତା ମେହେତାଙ୍କ ନାଁ ବି ଆସିଥିଲା।
ଏକ୍ଜାକ୍ଟଲି।
ଏବଂ ଇଏ ଯେତେକ ନାଁ ସବୁ ଆସିଥିଲା, ମୁଁ ସେତେବେଳେ ମଧ୍ୟ ଆପଣଙ୍କ ଚ୍ୟାନେଲରେ ମଧ୍ୟ ଅନ୍ୟ ମାଧ୍ୟମରେ ମଧ୍ୟ କହିଥିଲି, ଏଇଟା ଗୋଟେ ବିରୋଧୀଙ୍କ ତରଫରୁ ଗୋଟେ ପ୍ଲାଣ୍ଟେଡ୍ ନ୍ୟୁଜ୍ ଏଟା, କାହିଁ ୟାର ଦୀର୍ଘମିଆଦୀ କାରଣ ଅଛି। ଉଦାହରଣ ସ୍ୱରୂପ ଆପଣ ଶୁଣୁଥିବେ ଅନେକ ସମୟରେ ଗଣମାଧ୍ୟମ ଚର୍ଚ୍ଚା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଦେହ ଅସୁସ୍ଥ। ଯଦି ଗୀତା ମେହେତାଙ୍କ ନାଁକୁ ଯଦି ଗଣମାଧ୍ୟମରେ ଚର୍ଚ୍ଚା କରାଯାଏ ତାହେଲେ ଏଟା ସାବ୍ୟସ୍ତ ହେବ କି ପ୍ରକୃତରେ ମୁଖ୍ୟମନ୍ତ୍ରୀ ଦେହ ଖରାପ, ଯୋଉଟାକି ସତ୍ୟ ନୁହେଁ। ଏଭଳି ଅନେକ କଥା ହାୱାରେ ଉଡ଼ାଯାଇଛି ଯୋଉଟାକି ଗଣମାଧ୍ୟମକୁ ବିଭ୍ରାନ୍ତିକର କରିବ ଏବଂ ଏଭଳି ବିଭ୍ରାନ୍ତିକର ତଥ୍ୟ ଜନମତକୁ ବିଭ୍ରାନ୍ତିକର କରିବ।
ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଉଠିବା ପଛରେ କ'ଣ କାରଣ ଥିଲା?
ନିଶ୍ଚିତ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଆଜ୍ଞା ପ୍ରଥମ କୋଉ ଚର୍ଚ୍ଚାରେ ଆସିଲା, କୋଉ ସମ୍ବାଦପତ୍ରରେ ବାହାରିଲା? କୌଣସି ବଡ଼ ସମ୍ବାଦପତ୍ର ସେଟା ବାହାରିନି ବା କୌଣସି ଇଲେକ୍ଟ୍ରୋନିକ ଗଣମାଧ୍ୟମରେ ମଧ୍ୟ ପ୍ରଥମ ବାଜି ନାହିଁ। ସେ ପ୍ରଥମ ଗୋଟେ ଛୋଟ ଖବରକାଗଜରେ ବାହାରିଲା ଭୁବନେଶ୍ୱରରେ, ସେଟା ସେଦିନ ମୁଁ ପଢ଼ିଛି ମଧ୍ୟ ତାକୁ। ତାପରେ ସେଟା ଚର୍ଚ୍ଚାକୁ ଆସିଲା ଏବଂ ତାପରେ ପ୍ରିଣ୍ଟ ମିଡ଼ିଆ ତାକୁ ଟେକଅପ୍ କଲା ବା ଇଲେକ୍ଟ୍ରୋନିକ ମିଡ଼ିଆ ଟେକଅପ୍ କଲା। କିନ୍ତୁ ସେ ଯେଉଁ ଗଣମାଧ୍ୟମଟି ଯେଉଁ ନ୍ୟୁଜ୍ ପେପରଟି ଛାପିଲା, ଯେଉଁ ଛୋଟିଆ ନ୍ୟୁଜ୍ ପେପରଟି ଛାପିଲା, ତାର ସର୍କୁଲେସନ ବୋଧେ ଭୁବନେଶ୍ୱର ବାହାର ନୁହେଁ, ଭୁବନେଶ୍ୱର ସହର ଭିତରେ ମଧ୍ୟ ସବୁ ଜାଗାରେ ନୁହେଁ। ତ ସିଏ କାହିଁକି ଏକଥା ଛାପିଲେ? ଅନ୍ୟ ବରିଷ୍ଠ ଗଣମାଧ୍ୟମ ସବୁ ଅଛନ୍ତି ବା ଦୀର୍ଘମିଆଦୀ ଗଣମାଧ୍ୟମ ସବୁ ଅଛନ୍ତି, ସେମାନେ କାହିଁକି ଛାପିଲେ ନାହିଁ, ସେମାନେ କାହିଁକି ଖବର ପାଇଲେ ନାହିଁ? ଆମେ ଯେତିକି ଜାଣିଛୁ ସେ ପର୍ଟିକୁଲାର ଗଣମାଧ୍ୟମର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ସେ ନିର୍ଦ୍ଦିଷ୍ଟ ଗୋଟେ ଦଳ ସାଙ୍ଗେ ଜଡ଼ିତ। ତ ଆମେ ସେଇଦିନ ଜାଣିଥିଲୁ ଏଇଟା ଆଉ ଗୋଟେ ବାଡ଼ ମରାଗଲା କି ଯେଉଁଦିନ ମୁଖ୍ୟମନ୍ତ୍ରୀ ମନା କରିଦେଲେ କି ମୋର ଭଉଣୀ ରାଜନୀତିକୁ ଆସିବାର ନାହିଁ ବା ଏ କଥା ଏକ ଭ୍ରାନ୍ତ ଧାରଣା ଦିଆଯାଉଛି, ତାର ଠିକ୍ କିଛି ଦିନ ପରେ ଇଏ ଏକ ନ୍ୟୁଜ୍ଟି ଆସିଲା। ତେଣୁ ଆମେ ସେଦିନ ଜାଣିଗଲୁ, କନଫର୍ମ ହେଇଗଲୁ କି ଜାଣିକି ଏଟା ପ୍ଲାଣ୍ଟ କରାଯାଉଛି ଗଣମାଧ୍ୟମର ଯେଉଁ ଲାଇନଟାକୁ ବିଭ୍ରାନ୍ତିକର କରିବା ପାଇଁ। ଏବଂ ଥରେ ଯଦି ସେଟା ବିଭ୍ରାନ୍ତିକର ହେଇଗଲା, ବିଲକୁଲ ଓଜନ ନଥିଲା।
ସେ ଚର୍ଚ୍ଚାରେ କୌଣସି ଓଜନ ନଥିଲା।
ମୁଁ କହିବି
କିନ୍ତୁ ନାଇଁ, ଯୋଉ କଥା କହୁଛନ୍ତି ଅନ୍ୟ ବଡ଼ ମିଡିଆ ମାନେ କାହିଁକି ଗୁରୁତ୍ୱ ଦେଲେନି, କିନ୍ତୁ ଖବରଟା ଯେତେବେଳେ ଆସିଲା ତା ପରବର୍ତ୍ତୀ ସମୟରେ ସମସ୍ତେ ଗୁରୁତ୍ୱର ସହିତ ନେଲେ ଏବଂ ଯୋଉ ପ୍ରସଙ୍ଗଟିକୁ ସେଥିରେ ଯୋଡ଼ାଗଲା ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଗଲେ ଅଟଳ ବିହାରୀ ବାଜପେୟୀଙ୍କୁ ଭେଟିବା ପାଇଁ ସାଙ୍ଗରେ ଥିଲେ, ଏସବୁ କଥାକୁ ଯୋଡ଼ା ଯାଇଥିଲା।
ମୁଁ ସେଇ କଥା ମୁଁ କହୁନି କି ମିଡିଆ କାହିଁ ଗୁରୁତ୍ୱ ଦେଲେନି, ମୁଁ କହୁନି। ମୁଁ ଆଜ୍ଞା ମୁଁ ଆଜ୍ଞା ମୁଁ ସେଇ କଥାଟା କହୁଛି କି ଏ ଯୋଉ ଜିନିଷଟା କାହିଁକି ବଡ଼ ଗଣମାଧ୍ୟମ କିଏ ଟେକଅପ୍ କଲେନି, କାହିଁକି ଜଣେ ଛୋଟ କଲା? ଏବଂ ଯୋଉ ଅଟଳ ବିହାରୀ ବାଜପେୟୀଙ୍କୁ ଯୋଉ ଗଲେ ଦେଖା କରିବା ପାଇଁ, ତାପରେ ଏ କଥାଟା ବାହାରିଲା। ଆଜ୍ଞା, ଆପଣ ଯଦି ରେଜିଷ୍ଟର ଦେଖିବେ, ଭିଜିଟର ବୁକ୍ ରେଜିଷ୍ଟର ଦେଖିବେ, ଏଟା ବୋଧେ ବିଗତ 7 ବର୍ଷ 6 ବର୍ଷ ଭିତରେ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ନା ଷଷ୍ଠ ଥର ଯାଇଛନ୍ତି ତାଙ୍କୁ ଦେଖା କରିବା ପାଇଁ। ଆଗ 5 ଥର ଯେତେବେଳେ ଯାଇଥିଲେ ତ ଏ କଥା କିଏ କହୁନଥିଲେ। ହଠାତ୍ ଏ କଥା ବର୍ତ୍ତମାନ ସପ୍ତମ ଥର ଗଲାଠୁ ଏ କଥା କାହିଁ କହିଲେ? ହଁ, ପ୍ରଥମ ଥର ଯାଇଥାନ୍ତେ ତାହେଲେ ହଁ କିଛି ଗୋଟେ ଗୁଜବର ଆଶଙ୍କା ରହନ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅତୀତରେ ମଧ୍ୟ ଯାଇଛନ୍ତି ଦେଖା କରିବା ପାଇଁ ତାଙ୍କ ଏଇ ଅବସ୍ଥାରେ, ସେତେବେଳେ କେହି ଗଣମାଧ୍ୟମ ତାକୁ ଜାଣି ବି ନାହାନ୍ତି, ରିପୋର୍ଟ ମଧ୍ୟ କରିନାହାନ୍ତି। କିନ୍ତୁ ଯେହେତୁ ଏଥରକା ଗୋଟେ ରାଜ୍ୟସଭା କଥାଟା ଅଛି, ଭଲ ମନ୍ଦ କଥାଟା ଅଛି, ଗୋଟେ କ'ଣ ପଲିଟିକାଲ ଆକ୍ଟିଭିଟି ହେବାକୁ ଯାଉଛି, ତ ସେ ଜିନିଷକୁ ଯୋଉ ସ୍ୱତନ୍ତ୍ର ସାକ୍ଷାତକୁ ରାଜନୀତିକୁ ଟାଣି ନିଆଗଲା।
ଯୋଉ ପ୍ରକାର ଗୋଟେ ଦେଖାଦେଇଛି କେନ୍ଦ୍ରାପଡ଼ା ରାଜନୀତିରେ, ଖାସ କରିକି ଦ୍ୱନ୍ଦ୍ୱ ବା ଦଳ ଭିତରେ କିଛି ଅନ୍ତର୍ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି, ତ ତାକୁ ଗୋଟେ ଚେକ୍ ଦେବା ବା ତାକୁ ବାଲାନ୍ସ କରିବା ପାଇଁ ଏବଂ ଖାସ କରି ଦିଲ୍ଲୀରେ ଯେଉଁମାନେ ସାଂସଦ ମାନେ ରହିଛନ୍ତି ଏବଂ ତାଙ୍କ ଭିତରୁ କିଛି ସାଂସଦ ଯେଉଁମାନେ କି କିଛି ଏଭଳି ଖବର, ଏଭଳି ମନ୍ତବ୍ୟ ଦେଲେ, ଏଭଳି ଲେଖା ଲେଖିଲେ ଏବଂ ସେ ସମସ୍ତଙ୍କୁ ଚେକ୍ ଦେବା ପାଇଁ ପ୍ରତାପ ଦେବଙ୍କ ଭଳି ଜଣେ ଦକ୍ଷ ନେତାଙ୍କୁ ଦିଲ୍ଲୀ ପଠାଇବା ଆବଶ୍ୟକ ଥିଲା।
ଦେଖନ୍ତୁ, ମୁଁ କହିବି ଏଟା ଗୋଟେ ପିଓରଲି ଗୋଟେ ସଂଯୋଗ। ଗୋଟା ରାଜନୈତିକ ପରିସ୍ଥିତି ଭିତରେ, ରାଜନୈତିକ ଘଟଣାଚକ୍ର ଭିତରେ କେତେଟା ଜିନିଷ ଘଟୁଥିବା ବେଳେ ଯେତେବେଳେ ମୁଁ ରାଜ୍ୟସଭାକୁ ଯାଇଛି, ଏବଂ ଯେହେତୁ ମୋ ଘର ହେଉଛି କେନ୍ଦ୍ରାପଡ଼ା ଏବଂ କେନ୍ଦ୍ରାପଡ଼ା ସାଂସଦକୁ ନେଇକି ବା କଟକ ସାଂସଦକୁ ନେଇ ଯେଉଁ ବିବାଦ ଗଣମାଧ୍ୟମରେ ଆଲୋଚନା ଯେଉଁଟାକୁ ଆପଣ ଇଙ୍ଗିତ କରୁଛନ୍ତି, ଏ ଠିକ୍ ସେଇ ସମୟରେ ମୋର ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗଟା ଆସୁଛି। ତେଣୁ ଏଭଳି ଆଲୋଚନା ହେବାଟା ସ୍ୱାଭାବିକ। କିନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହେଁ ଏବଂ ଦର୍ଶକମାନଙ୍କୁ ମଧ୍ୟ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ କେବଳ ଏଇ ଉଦ୍ଦେଶ୍ୟରେ ପାଇଁ ମୋତେ ପଠାହେଇଛି ସେ କଥା ଭୁଲ। ଦଳ ମୋତେ ପଠେଇଛି ଯେଉଁ କାର୍ଯ୍ୟ କରିବା ପାଇଁ, ଦଳକୁ ଆହୁରି ମଜବୁତ କରିବା ପାଇଁ, ଓଡ଼ିଶାର ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ଏବଂ ନିଶ୍ଚିତ ଭାବରେ ସାଙ୍ଗଠନିକ ଯେଉଁ କଥା ମୁଁ ପୂର୍ବରୁ କହିଲି, ପଞ୍ଚାୟତ ଇଲେକ୍ସନ ପରେ ଅନେକ ପରିବର୍ତ୍ତନ ସାଙ୍ଗଠନିକ ଢାଞ୍ଚାରେ ଦଳ ତରଫରୁ ଅଣାଯାଉଛି। ତେଣୁ କୋଉଠି ନା କୋଉଠି ସେ ଜିନିଷର ଆବଶ୍ୟକତାକୁ ଆଖି ଆଗରେ ରଖି ଦଳ ସଭାପତି ଚୟନଟା ନେଲେ।
ଏକ୍ଜାକ୍ଟଲି ସେଇ କଥା ଆମେ କହୁଛୁ ଯେ ଯେଉଁମାନଙ୍କ ହାତରେ ନେତୃତ୍ୱ ଥିଲା ବା ଯେଉଁମାନେ ଲିଡ୍ କରି ଆସୁଥିଲେ, ବୋଧହୁଏ ସେମାନଙ୍କ ଉପରେ ଦଳର ମୁଖ୍ୟଙ୍କର ଭରସା ତୁଟିଲା ଏବଂ ସେଇ କଥା ଯୋଉ ଉଦାହରଣ ମୁଁ ଦେଲି ଏବଂ ସେଇଥିପାଇଁ ଆବଶ୍ୟକ ପଡ଼ିଲା ପ୍ରତାପ ଦେବଙ୍କ ଭଳି ଜଣେ ଦକ୍ଷ ବିଶ୍ୱସ୍ତ।
ନା, ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସାଙ୍ଗେ ଏକମତ ହେବିନି କି ତାଙ୍କ ଉପରେ ଭରସା ତୁଟିଗଲା, ସେ ଭରସାରେ ଆଉ ନାହାନ୍ତି।
ଜଣକୁ ତ ପଦରୁ ଅପସାରଣ କରିଦିଆଗଲା।
ନାଇଁ, ସେଟା ହେଉଛି ମୁଖପାତ୍ର ପଦବୀ।
ହୁଁ ହୁଁ
ତ କାରଣଟା ହେଉଛି ଯେମିତି ମୁଁ ଦଳର ବର୍ତ୍ତମାନ ମୁଖପାତ୍ର ମଧ୍ୟ ଅଛି ଏବଂ ସାଂସଦ ମଧ୍ୟ ଅଛି, ମୁଁ ଖୋଲା ମତ ଦେଇପାରିବି ନାହିଁ ଯେହେତୁ ମୁଁ ମୁଖପାତ୍ର। ଯଦି ମୁଖପାତ୍ର ନଥାନ୍ତେ ମୁଁ ହୁଏତ କହିପାରିବି, ସାଂସଦ ହିସାବରେ କହିପାରିବି। କିନ୍ତୁ ମୁଖପାତ୍ର ଯେତେବେଳେ ଆପଣ ଅଧିକୃତ ମୁଖପାତ୍ର ହେଇଯାଉଛନ୍ତି, ଆପଣଙ୍କ କଥାଟାକୁ ଦୀର୍ଘମିଆଦୀ ଭାବରେ ଗ୍ରହଣ କରାଯିବ। କାରଣ ମୁଁ ଦଳର ଭର୍ସନଟା ମଧ୍ୟ, ମୋ ବ୍ୟକ୍ତିଗତ କଥା ସାଙ୍ଗରେ ମଧ୍ୟ ମୁଁ ଦଳର ଆଭିମୁଖ୍ୟଟା ମଧ୍ୟ କହିବା ପାଇଁ ଦାୟିତ୍ୱ ମଧ୍ୟ ଦିଆହେଇଛି। ତେଣୁ କୋଉଠି ନା କୋଉଠି ସେ ଦୁଇଟା ମିଶି ଯାଉଛି।
ଓକେ। ହୁଁ ହୁଁ ହୁଁ
ତ ଯେତେବେଳେ ଜଣେ ସାଂସଦ ବ୍ୟକ୍ତିଗତ ମତ ଦେଉଛନ୍ତି ଏବଂ ଅଧିକୃତ ପ୍ରବକ୍ତା ହିସାବରେ ଗୋଟେ ମତ ଦେଉଛନ୍ତି, ଦୁଇଟା ଅଲଗା ହେଇପାରିବ ନାହିଁ। ତେଣୁକରି ନିଶ୍ଚିତ ଭାବରେ ଯେଉଁମାନେ ମୁଖପାତ୍ର ଯେକୌଣସି ଦଳର ହଉ ମୁଖପାତ୍ର ହୁଅନ୍ତି, ତାଙ୍କର କହିବା ସ୍ୱାଧୀନତା କମିଯାଏ। ତେଣୁ ସେଇଥିପାଇଁ ବୈଜୟନ୍ତ ବାବୁ ଯେଉଁ ଥିଲେ ଦଳର ମୁଖପାତ୍ର, ସେଇଥିପାଇଁ ମୁଖପାତ୍ର ପଦଠୁ କାଟିଦେଲେ, ଯେହେତୁ ସେ ବ୍ୟକ୍ତିଗତ ମତ ଅନେକ ସମୟ ରଖୁଛନ୍ତି।
ଆପଣ ମୁଖପାତ୍ର ହିସାବରେ ଆପଣଙ୍କର ମାନେ କଥା ଚାତୁରୀରେ ଆପଣ ବହୁତ କଥାକୁ ବି ଆପଣ ତାକୁ ଗୋଟେ ଲାଇନରେ ନେଇଯାଇ ପାରନ୍ତି।
ନାଇଁ, ସେଟା ଆମ କର୍ତ୍ତବ୍ୟ ଆଜ୍ଞା, ସେଟା ଆମ କର୍ତ୍ତବ୍ୟ ଆଜ୍ଞା, ସେଟା କର୍ତ୍ତବ୍ୟ ଆମର।
କଥା ହେଉଛି ବୈଜୟନ୍ତ ପଣ୍ଡାଙ୍କୁ ହଟେଇବା କେବଳ ଯେ ସେ ବ୍ୟକ୍ତିଗତ ମତ ରଖିଲେ ଏବଂ ତା ପଛରେ ଆଉ କୌଣସି କାରଣ ନାହିଁ, ହଟେଇବା ପରେ ବି ସେ ବିଶ୍ୱସ୍ତ ହେଇକି ଅଛନ୍ତି, ଏ କଥାକୁ କେମିତି କୁହାଯାଇପାରିବ?
ନାଇଁ, ଶୁଣନ୍ତୁ ଆଜ୍ଞା, ଦଳ ଗୋଟେ ବଡ଼ ଜିନିଷ ଆଜ୍ଞା।
ଆଜ୍ଞା
ଯେମିତି ଆପଣ ହାତରେ 5 ଆଙ୍ଗୁଳି ସମାନ ନୁହେଁ, ଆମ ଦଳରେ ଆଜ୍ଞା ସବୁ ବ୍ୟକ୍ତିତ୍ୱ ସମାନ ନୁହନ୍ତି।
ଆଜ୍ଞା ଆଜ୍ଞା।
ତେଣୁକରି ବୁଢ଼ା ଆଙ୍ଗୁଠିର ଅଲଗା କାମ ଅଛି, କାନି ଆଙ୍ଗୁଠିର ମଧ୍ୟ ଅଲଗା କାମ ଅଛି। କିନ୍ତୁ ସବୁ ମିଶିଲେ ହିଁ ମୁଷ୍ଟି ହେବ ଏବଂ ମୁଷ୍ଟିର ଶକ୍ତିଟା ଗୋଟେ ଆଙ୍ଗୁଳି ଚାହିଁ ନିଶ୍ଚିତ ଭାବରେ ଅଧିକା। ତ ସବୁ ରକମ ଲୋକଙ୍କର ଆବଶ୍ୟକତା ଅଛି ଏବଂ ଯାହାକୁ ଯେଉଁ ଦର୍ଜା ଦିଆଯିବା କଥା ତା ଭିତରେ ରଖିବାକୁ ପଡ଼ିବ। ଏବଂ ଯିଏ ଦଳ ସଭାପତି ହେବ, ସେ ଅମିତ ଶାହ କୁହନ୍ତୁ, ନବୀନ ପଟ୍ଟନାୟକ କୁହନ୍ତୁ, ରାହୁଲ ଗାନ୍ଧୀ କୁହନ୍ତୁ, ଆଉ ଯିଏ ବା ସୋନିଆ ଗାନ୍ଧୀ କୁହନ୍ତୁ, ଯେକୌଣସି ଦଳ ସଭାପତି, ତାଙ୍କ ପାଇଁ ଏଇଟା ଗୋଟେ ଗୁରୁ ଦାୟିତ୍ୱ କି ଏ 5 ଆଙ୍ଗୁଳିକୁ କେମିତି ସମାନ କରି ରଖାଯିବ ଏବଂ ଗୋଟେ ମୁଷ୍ଟି ଭିତରେ ପରିଣତ ହେବ, ସୋ that ହାତଟା ଆହୁରି ଶକ୍ତିଶାଳୀ ହେବ।
ତ ପ୍ରତାପ କେଶରୀ ଦେବ ଯେତେବେଳେ ରାଜ୍ୟସଭାକୁ ନିର୍ବାଚିତ ହୋଇସାରିଛନ୍ତି, ପାଖାପାଖି 5 ବର୍ଷରୁ ଅଧିକ ସମୟ ଆପଣଙ୍କ ହାତରେ ସମୟ ରହିଛି, 2019ରେ ନିର୍ବାଚନ ମଧ୍ୟ ଆସୁଛି, ପ୍ରତ୍ୟକ୍ଷ ରାଜନୀତିକୁ ଆପଣ ପୁଣି ଆସିବେ ନା ନାଇଁ ରାଜ୍ୟସଭାରେ କଣ୍ଟିନ୍ୟୁ କରିବା ପାଇଁ ଚାହିଁବେ? ଆପଣଙ୍କର ବ୍ୟକ୍ତିଗତ ମତ କ'ଣ? ଆପଣ କହିବେ ଯେ ଦଳୀୟ ଯାହା ନିଷ୍ପତ୍ତି
ନିଶ୍ଚିତ ଭାବରେ, କାହିଁକି ଯେତେବେଳେ ଟିକେଟ କଥାଟା ହେଉଛି, ଟିକେଟ ଦଳ ଦିଏ।
ଆଜ୍ଞା।
ତ ମୁଁ ଯୋଉ କଥା ଯୋଉ ଲାଇନରେ ମୁଁ କହି ଆସୁଛି, ସେଇ ଲାଇନରେ ଦଳର ଆବଶ୍ୟକତା ଯାହା ଅଛି ଏକ, ଏବଂ ତା ସାଙ୍ଗରେ ଲୋକଙ୍କ ଚାହିଦା ଯାହା ରହିବ, ଇଏ ଦୁଇଟାକୁ ନେଇକି ହିଁ ଦଳ
ଆପଣଙ୍କର ଇଚ୍ଛା କ'ଣ?
ଆଜ୍ଞା, ଯେତେବେଳେ ଦଳ ପାଇଁ ଯେତେବେଳେ ମୁଁ ଆଗକୁ ବଢିଛି, ଦଳ ମୋତେ ଦାୟିତ୍ୱ ଦେଇକି ରାଜ୍ୟସଭା ପଠେଇଛି, ତେଣୁକରି ଦଳର ଇଚ୍ଛା ହିସାବରେ ମୋତେ ଚାଲିବାକୁ ପଡ଼ିବ ପ୍ରଥମେ।
ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଆପଣଙ୍କର ଯେଉଁ ଆସନଟି ରହିଛି, ଯେଉଁଥିରେ ଆପଣ ପ୍ରତିଦ୍ୱନ୍ଦିତା କରୁଥିଲେ, ସେ ଆସନ ପାଇଁ ଆଉ କାହାକୁ ଦଳ ଭିତରେ ଠିକ ହେଇଛି, ସେଇଥିପାଇଁ ଆପଣଙ୍କୁ ରାଜ୍ୟସଭା ପଠେଇକି ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଉଦ୍ୟମ କରାଯାଇଛି।
ନାଇଁ, ଦେଖନ୍ତୁ, ଏଟା ବି ମଧ୍ୟ ଆପଣ ଯୋଉ ପ୍ରଶ୍ନଟି ପଚାରିଲେ ଭଲ ପ୍ରଶ୍ନ ପଚାରିଲେ, ଭଲ କଲେ ବି ପଚାରିଲେ ମଧ୍ୟ କି ମୋତେ ଗୋଟେ କ୍ଲାରିଫିକେସନ ଦେବାରେ ଗୋଟେ ବଡ଼ ଚ୍ୟାନେଲରେ ମଧ୍ୟ ସୁଯୋଗ ମିଳିଲା। ଏ ଖବରଟି ମଧ୍ୟ ଏକ ଛୋଟ ସମ୍ବାଦପତ୍ରରେ ବାହାରିଛି ଏବଂ ୟାକୁ ମଧ୍ୟ ତା ପରବର୍ତ୍ତୀ ଅବସ୍ଥାରେ ବଡ଼ ସମ୍ବାଦପତ୍ର ତାକୁ କ୍ୟାରି କରିଛନ୍ତି। ଫେର this is a planted news କି କୌଣସି ଦଳର ଲୋକ ଆସି ଆମ ଦଳରେ ମିଶିବେ, ଯେଉଁଥିପାଇଁ ମୋତେ ରାଜ୍ୟସଭା ପଠାହେଲା ବା ଆଳି ନିର୍ବାଚନ ମଣ୍ଡଳୀ ସିଟ୍ରେ ଗୋଟେ କ'ଣ ପରିବର୍ତ୍ତନ କରାଯିବ। ଆଜ୍ଞା, ଇଏ ଆଶଙ୍କା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ, ୟାର କୌଣସି ମାନେ ଭିତ୍ତି ନାହିଁ ଏବଂ ଏଟା is a planted news by vested interest। ମାନେ ଯେଉଁମାନେ ଆମ ନିର୍ବାଚନ ମଣ୍ଡଳୀର ରାଜନୀତିରେ ସ୍ୱାର୍ଥ ରଖନ୍ତି, ଏମାନେ ତାଙ୍କ ଦ୍ୱାରା ଏଟା ପ୍ରେରିତ ହେଇଛି ଏବଂ ଛୋଟ ଛୋଟ ଖବରକାଗଜରେ ଏଟାକୁ ଜାଣିକି ଛଡ଼ା ହେଉଛି କି ଗୋଟେ କୌତୁହଳ ସୃଷ୍ଟି ହଉ, ଗୋଟେ ଆଲୋଚନା ସୃଷ୍ଟି ହଉ।
ଯେତେବେଳେ ଜୁଏଲ ଓରାମଙ୍କ ଉପରକୁ ଅଣ୍ଡାମାଡ଼ କରାଗଲା ଏବଂ କଂଗ୍ରେସର ବିଧାୟକ ଯେତେବେଳେ ତାର ନେତୃତ୍ୱ ନେଉଥିଲେ, ସେଠି ପରବର୍ତ୍ତୀ ସମୟରେ ସେ ବିରୋଧରେ ବିଜେଡି ମଧ୍ୟ ସାମିଲ ହେଲା।
ଆପଣ ଦେଖନ୍ତୁ ଆଜ୍ଞା, ଯେତେବେଳେ ଅଣ୍ଡାମାଡ଼ଟି ହେଲା ସେତେବେଳେ ମୁଁ ବିଦେଶରେ ଥିଲି, ଭାରତବର୍ଷରେ ନଥିଲି।
ଆଜ୍ଞା।
ଏବଂ ଯେଉଁମାନେ ତାକୁ ଅଞ୍ଜାମ ଦେଲେ, ଯେଉଁ କଥାଟା କଲେ, ସେ ଜାଗାରେ ଆଜ୍ଞା ବିଜେପି ମଧ୍ୟ ଉପସ୍ଥିତ ଥିଲେ, ବିଜେଡି ମଧ୍ୟ ଉପସ୍ଥିତ ଥିଲେ ଏବଂ କଂଗ୍ରେସ ମଧ୍ୟ ଉପସ୍ଥିତ ଥିଲେ। ଆମ ଦୁର୍ଭାଗ୍ୟ ହେଉଛି କ୍ୟାମେରା ଯାହାକୁ ପଚାରିଲା ସେ ଆମ ଦଳ ଲୋକ ଏବଂ ସିଏ ବି ଗୋଟେ ବିଭ୍ରାନ୍ତିକର ମନ୍ତବ୍ୟ ଦେଲା କି ହଁ ଏମିତି ହବ ଏବଂ କରିଛୁ ଏବଂ ଆଗକୁ କରିବୁ, ଯାହାଫଳରେ ସମ୍ପୂର୍ଣ୍ଣ ଫୋକସ୍ ପଳାଇଗଲା ବିଜେଡି ଉପରୁ, ବିଜେଡି ଉପରୁ ପଳାଇଗଲା, ଯେହେତୁ ପ୍ରତାପ ଦେବଙ୍କ କନଷ୍ଟିଟ୍ୟୁଏନ୍ସି ପ୍ରତାପ ଦେବ ଉପରକୁ ପଳାଇଗଲା। ବିଜେପି ମଧ୍ୟ ଇଙ୍ଗିତ କଲେ କି ପ୍ରତାପ ଦେବଙ୍କ ପ୍ରବଚନା ହେଇଛି ଯେତେବେଳେ ମୁଁ ନଥିଲି ଏଠି, ଆଉ ମୋର ଇଣ୍ଟରନ୍ୟାସନାଲ ରୋମିଂ ନଥିଲା ସେତେବେଳେ କି ମୁଁ ସେଠୁ କଥା ହେବାର କୌଣସି ସ୍କୋପ୍ ମଧ୍ୟ ନାହିଁ। କି ଯେଉଁ କଥା କହିଲେ, ଯେଉଁଠୁ ଆମେ ଆରମ୍ଭ କଲେ, ହଁ ନିଶ୍ଚିତ ଭାବରେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଅଛନ୍ତି ଯେ ଚାହିଁବେ ଏଇଭଳି ଗୋଟେ ରାଜନୈତିକ ବାତାବରଣ ସୃଷ୍ଟି ହେଉ। କାହିଁକି କିଛି ଦିନ ପୂର୍ବରୁ ହିଁ ବିଜେପି ତରଫରୁ ଗୋଟେ ମିଶ୍ରଣ ପର୍ବ ହେଇଥିଲା ଏବଂ କିଛି ମାନେ ଲୋକ ମଧ୍ୟ ବିଜେପିରେ ଜଏନ୍ କରିଥିଲେ ଏବଂ କିଛି ଲୋକ ସେଟାକୁ ନେଇକି ମଧ୍ୟ ବିଜେପିରେ ଅସନ୍ତୁଷ୍ଟ ହେଇଥିଲେ। ତ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନୈତିକ ବାତାବରଣ ମଧ୍ୟ ଗରମ ଥିଲା। ସେଇ ମୁହୂର୍ତ୍ତରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯାଇଛନ୍ତି ଏବଂ ମୁଁ ସ୍ପଷ୍ଟ ଆକାରରେ କହିବି, ମୁଁ ମଧ୍ୟ ଫେରି ସାରିଲା ପରେ ମଧ୍ୟ ମୋ ନିର୍ବାଚନ ଲୋକଙ୍କ ସାଙ୍ଗେ କଥା ହେଲି କି ଆଜ୍ଞା ସମସ୍ତେ ମିଶିକି କଥାଟା କରିଛନ୍ତି।
ପ୍ରତାପ ଦେବ ଆଳି ପାଇଁ ଅଛନ୍ତି ଏବେ ବି ଆଳିର ନେତା ହିସାବରେ ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତାପ ଦେବ ଆଳିରୁ ମଧ୍ୟ ନିର୍ବାଚନ ଲଢ଼ିପାରନ୍ତି।
ନା, ଆପଣ ବଡ଼ ଚତୁରତା ସହିତ ପଚାରୁଛନ୍ତି। ମୁଁ ଏବେ ବି ସେ କଥା କହିବି କି ଦଳ ସଭାପତି ଯାହା ନିଷ୍ପତ୍ତି ନେବେ।
ଓକେ।
ଯଦି ମୋତେ କହିବେ ପ୍ରତାପ ତମେ ଛାଡ଼ିକି ମାନେ ବିଧାନସଭା ଲଢ଼, ତ ମୁଁ ବିଧାନସଭା ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। ଯଦି କହିବେ ତମେ ଦଳୀୟ କାର୍ଯ୍ୟକ୍ରମ କର ଏବଂ ଆଉ କାହାକୁ ଦିଆହେବ, ଦଳ ଯାହାକୁ ନିଷ୍ପତ୍ତି କରିବ।
ଓକେ, ଅଲଗା ପ୍ରସଙ୍ଗକୁ ଯିବା ସହିତ ପ୍ରତାପ କେଶରୀ ଦେବ, ଅମିତ ଶାହା ରାଷ୍ଟ୍ରୀୟ ସଭାପତି ବିଜେପିର ଆସୁଛନ୍ତି ଏବଂ ସଭା କରୁଛନ୍ତି, ବହୁତ ଲୋକ ହେଉଛନ୍ତି ଏବଂ ସିଧାସଳଖ ରାଜ୍ୟ ସରକାରଙ୍କର ବିଫଳତାକୁ ନେଇକି ବର୍ଷୁଛନ୍ତି। ଗୋଟେ ପଟେ ଆପଣଙ୍କ ଦଳ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ହାତ ବଢ଼େଇ ଦେଇଛି, ଫୋନ୍ କଲ୍ ଆସିଲା, ସମର୍ଥନ ଦେଲେ, ସେପଟେ ତାଙ୍କର ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି, ଆପଣଙ୍କ ସରକାରକୁ ଗାଳି ଦେଉଛନ୍ତି।
ପ୍ରଥମ କଥା ଆଜ୍ଞା ଦେଖନ୍ତୁ, ତାଙ୍କ ରାଷ୍ଟ୍ରୀୟ ସଭାପତି ଏଠି ଆସିବା ପୂର୍ଣ୍ଣ ନିର୍ଦ୍ଧାରିତ, ହଠାତ୍ ସେ ଆସିନାହାନ୍ତି, ତ ତାକୁ ରାଷ୍ଟ୍ରପତି ନିର୍ବାଚନ ସାଙ୍ଗେ ଯୋଡ଼ିବାଟା ଠିକ୍ ନୁହେଁ, ଏକ। ଦ୍ୱିତୀୟ, ସିଏ ଆସୁଛନ୍ତି ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ। ଦଳୀୟ କାର୍ଯ୍ୟକ୍ରମ କ'ଣ ପାଇଁ ନା ଆସନ୍ତା ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ତୃଣମୂଳ ସ୍ତରରେ ବ୍ଲକ ଲେଭେଲରେ ବ୍ଲକ କମିଟି ଗଠନ କରିବା ଏବଂ ଇଲେକ୍ସନ ପାଇଁ ପ୍ରସ୍ତୁତି ହେବା। ତିନି କଥା, ଏଭଳି ମିଟିଂରେ ଦଳ ସଭାପତି ହୁଅନ୍ତୁ ବା ଦଳ ନେତୃବର୍ଗ, ଦଳ କର୍ମକର୍ତ୍ତାଙ୍କର ମନୋବଳକୁ ଉତ୍ସାହିତ କରିବା ପାଇଁ ବିରୋଧୀକୁ ନିଶ୍ଚିତ ଭାବରେ ଟାର୍ଗେଟ କରନ୍ତି। ଇଏ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ବିରୋଧୀ ହେଉଛନ୍ତି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ। ତ ଅମିତ ଶାହା ଆସିକି ଏଠି ଆମ ସପକ୍ଷରେ କହିବେ ବୋଲି ଆମେ କେବେ ଆଶା କରିବା ଅନୁଚିତ, ଏକ। ଦ୍ୱିତୀୟ, ସେ ନିଶ୍ଚିତ କର୍ମକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଉଛନ୍ତି ଏବଂ କର୍ମକର୍ତ୍ତା ସମ୍ମିଳନୀରେ ସେ ନିଶ୍ଚିତ ଭାବରେ ସରକାରଙ୍କ ବିଫଳତା କଥା ହିଁ କହିବେ, ସଫଳତା କଥା କହିକି ସରକାରଙ୍କୁ ମାନ ଟେକିବ, ତାଙ୍କ କର୍ମକର୍ତ୍ତାଙ୍କ ମନୋବଳ ଭାଙ୍ଗିବେ କି? ତେଣୁ ସେ ଏଟା କହିବା ନିର୍ଦ୍ଧାରିତ ଏବଂ ସ୍ୱାଭାବିକ ପ୍ରକ୍ରିୟା ଭିତରେ ସେ କଥାଟା କହୁଛନ୍ତି।
ଏଇ ସ୍ୱାଭାବିକତାଟା କାହିଁକି 2015 ଜାନୁଆରୀରେ ଯେତେବେଳେ ହେଲା ସଭା ଭୁବନେଶ୍ୱର, ଆପଣଙ୍କର ମନେ ଅଛି?
ହଁ।
ସେତେବେଳେ ଯାହାକୁ ନେଇକି ବହୁତ ବଡ଼ ଚର୍ଚ୍ଚା ହେଲା, ବିଜେପିକୁ ବହୁତ ସମାଲୋଚନା ମଧ୍ୟ ଶୁଣିବାକୁ ପଡ଼ିଲା। ରାଜ୍ୟ ସରକାରଙ୍କ ବିରୋଧରେ ପଦଟେ ବି କହିଲେ ନାହିଁ।
ଆଜ୍ଞା, ସେଟା ସେ ପ୍ରଶ୍ନ ପ୍ରତାପ ଦେବଙ୍କୁ ନ ପଚାରିକି ଅମିତଜୀଙ୍କୁ ପଚାରିଲେ ସେ କହିବେ ନିଶ୍ଚୟ।
ନାଇଁ, ଆପଣ କହିଲେ ସ୍ୱାଭାବିକ କଥା, ବିରୋଧୀଙ୍କୁ ସମାଲୋଚନା କରିବେ, ତ ରାଜନୀତି କିଛି ନା କୋଉଠି ନା କୋଉଠି ଗୋଟେ ଅଛି,
ଦେଖନ୍ତୁ ଆଜ୍ଞା, ସିଏ ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ସିଏ ଆସିଥିଲେ ସେତେବେଳେ ଗୋଟେ ପବ୍ଲିକ ମିଟିଂକୁ ଆସିଥିଲେ, ନିର୍ଦ୍ଧାରିତ ପବ୍ଲିକ ମିଟିଂକୁ ଆସିଥିଲେ। ବର୍ତ୍ତମାନ ସିଏ ଆସିଛନ୍ତି ଦଳୀୟ ସାଙ୍ଗଠନିକ କାର୍ଯ୍ୟକ୍ରମରେ।
ସେଟା ବି ଦଳୀୟ କାର୍ଯ୍ୟକ୍ରମ ଥିଲା।
ନା, ସେଟା ଗୋଟେ ପବ୍ଲିକ ମିଟିଂ ଥିଲା ଆଜ୍ଞା, ଭାରତୀୟ ଜନତା ପାର୍ଟି ତରଫରୁ ଆୟୋଜିତ ହେଇଥିଲା, but it is public meeting, it's political public meeting.
ହୁଁ ହୁଁ
ଏବେ ଯୋଉଟା ଆସିଛନ୍ତି ଦଳୀୟ ସାଙ୍ଗଠନିକ ମିଟିଂକୁ ସେ ଆସିଛନ୍ତି, ଯୋଉ ସାଙ୍ଗଠନିକ ମିଟିଂଟା ଆସନ୍ତା ନିର୍ବାଚନ ପାଇଁ ପ୍ରସ୍ତୁତିକରଣ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହୁଁ ହୁଁ
ତେଣୁ ଏଭଳି ଜାଗାରେ ସେ ଉକ୍ତିଟା ଦଉଛନ୍ତି।
ଆପଣ ଯୋଉ ସଂଖ୍ୟା କଥା କହିଲେ, 120+ କଥା ସେମାନେ ଯୋଉ ସ୍ୱପ୍ନ ଦେଖାଉଛନ୍ତି ବା ଘୋଷଣା କରୁଛନ୍ତି, କିନ୍ତୁ ଅତୀତରେ ସେମାନେ ଯେତେବେଳେ ସାଧାରଣ ନିର୍ବାଚନ ହଉ ବା ୟୁପି ନିର୍ବାଚନ ହଉ, ଏମିତି ସଂଖ୍ୟାକୁ ଟାର୍ଗେଟ କରି ଯାଇଛନ୍ତି ଏବଂ ଆଚିଭ ମଧ୍ୟ କରିଛନ୍ତି।
ଆଜ୍ଞା, ବଚନେ କେମିତି ଦାରିଦ୍ରତା? ସେ କହିଲେ 120, ମୁଁ କହୁଛି 147। ଆପଣ ମତେ ଅଟକେଇ ଦେଇପାରିବେ ନା ଆପଣ ତାଙ୍କୁ ଅଟକେଇ ଦେଇପାରିବେ, କିନ୍ତୁ ଆମେ ବାସ୍ତବ ଚିତ୍ର ଦେଖିବା ଉଚିତ। ତ ପରୋକ୍ଷରେ ଯଦି ଅମିତ ଶାହଜୀ କହୁଛନ୍ତି କି ସେ ଅଲରେଡି 147 କ୍ୟାଣ୍ଡିଡେଟ୍ ଫାଇନାଲ କରିଦେଇ ସାରିଲେଣି ଏବଂ ତା ଭିତରୁ ଏମିତି ଯୋଗ୍ୟ ତାଙ୍କର 120 କ୍ୟାଣ୍ଡିଡେଟ୍ ଅଛନ୍ତି ଯିଏ ଜିତି ସାରିଲେଣି, ଏ କଥା ଆପଣଙ୍କୁ ଅଡୁଆ ଲାଗୁନାହିଁ? ଏଇଟା କ'ଣ ଆପଣ ଲାଗୁଛି ସତ୍ୟ ଉପରେ ଆଧାରିତ ବୋଲିକି? ତେଣୁକରି ମୁଁ ସେ କଥା କହୁଛି, ଏଇଟା ସ୍ୱାଭାବିକ ପ୍ରକ୍ରିୟା।
ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଭାରତୀୟ ଜନତା ପାର୍ଟି କଥା କଥା ହେଉଥିଲେ, ଅମିତ ଶାହଙ୍କ କଥା ଯେ 120 ତାଙ୍କର ଟାର୍ଗେଟ। ବହୁତ ଏ କଥା ଶୁଣିବାକୁ ମିଳୁଛି ଯେ ସେମାନେ କଂଗ୍ରେସ, ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳରୁ କିଛି ପର୍ଟିକୁଲାର ନେତା, ଖାସ କରି କଂଗ୍ରେସରୁ ବହୁତ ସିନିୟର ଲିଡରକୁ ସେମାନେ ନେବା ପାଇଁ ଯୋଜନା କରିଛନ୍ତି, ଯାହାଫଳରେ କି ବିଜେଡିକୁ ଗୋଟେ କଡ଼ା ଟକ୍କର ସେମାନେ ଦେଇପାରିବେ।
ତାଙ୍କ ଯୋଜନା ହେଇଥାଇପାରେ। ଯଦି ଆମେ ଦେଖିବା ବିଗତ ବର୍ଷମାନଙ୍କରେ ଯେଉଁ ନିର୍ବାଚନ ହେଇଛି, ବିଭିନ୍ନ ରାଜ୍ୟମାନଙ୍କରେ ନିର୍ବାଚନ ହେଇଛି, ପ୍ରାୟ ନିର୍ବାଚନରେ, ପ୍ରାୟ କ'ଣ ପ୍ରତ୍ୟେକ ନିର୍ବାଚନରେ ତାଙ୍କର ଇଏ ଆଭିମୁଖ୍ୟ ଆମେ ଦେଖିବାକୁ ମିଳୁଛି। ଆସାମ ଦେଖି ନିଅନ୍ତୁ, ମଧ୍ୟପ୍ରଦେଶ, ଆପଣଙ୍କର ଉତ୍ତରପ୍ରଦେଶ ଦେଖି ଦିଅନ୍ତୁ, ଇଭିନ୍ ଉତ୍ତରାଞ୍ଚଳ ଦେଖି ଦିଅନ୍ତୁ, ଉତ୍ତରାଖଣ୍ଡ ଯେଉଁଟା ନିର୍ବାଚନ ହେଲା, ଅନେକ ଜାଗାରେ ଏମାନେ ବିରୋଧୀ ପକ୍ଷରୁ ଅନେକ ଲୋକଙ୍କୁ ମିଶାଇଛନ୍ତି ଏବଂ କ୍ୟାଣ୍ଡିଡେଟ୍ ମଧ୍ୟ ଦେଇଛନ୍ତି।
ଉତ୍ତରପ୍ରଦେଶ ବି
ତ କୋଉଠି ନା କୋଉଠି ଏଟା ସ୍ପଷ୍ଟ ହେଇଯାଉଛି, ଏଟା ତାଙ୍କ ଷ୍ଟ୍ରାଟେଜି।
ଜିତିଛନ୍ତି ମଧ୍ୟ ସେମାନେ।
ଜିତିଛନ୍ତି ମଧ୍ୟ ଏବଂ ଷ୍ଟ୍ରାଟେଜି ସେମାନେ ନେଇଛନ୍ତି ଏବଂ ଷ୍ଟ୍ରାଟେଜି ତାଙ୍କର ଯେହେତୁ ସଫଳ ହେଇଛି ସେଠି, ତ ନିଶ୍ଚିତ ଭାବରେ ସେ ଓଡ଼ିଶାରେ ଏଟା ପ୍ରୟୋଗ କରିବା ସ୍ୱାଭାବିକ।
ଆଜ୍ଞା, ସେ ଷ୍ଟ୍ରାଟେଜି କାମ କରିବ ବିଜେପିର ଓଡ଼ିଶାରେ? ଆପଣମାନଙ୍କ ପାଖରେ କଣ ତାକୁ ଚେକ୍ ଦେବା ପାଇଁ?
ସେଟା ନିର୍ଭର କରୁଛି ସେ ଷ୍ଟ୍ରାଟେଜିକୁ କିଭଳି ଭାବରେ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, କାହାକୁ ନେଉଛନ୍ତି, କେମିତି ନେଉଛନ୍ତି, କାହିଁକି ନେଉଛନ୍ତି, ତାଙ୍କ ନିଜର ସ୍ଥିତାବସ୍ଥା କ'ଣ, ବିଭିନ୍ନ ଫ୍ୟାକ୍ଟର ପଲିଟିକ୍ସରେ ରହୁଛି।
ଓକେ, ଅମିତ ଶାହ ଜଣେ ଷ୍ଟ୍ରଙ୍ଗ ଷ୍ଟ୍ରାଟେଜି ମେକର ତାଙ୍କର ନାଁ ଅଛି। ୟୁପି ଭଳିଆ ରାଜ୍ୟରେ ଯୋଉଠିକି ବହୁତ କିଛି ଯୋଉଟାକି ଓଡ଼ିଶାରେ ବି ନାହିଁ, ଏତେ କାଷ୍ଟ ରିଲିଜିଅନ ସବୁ କଥା ସେଠି ରହିଛି, ତା ସତ୍ତ୍ୱେ ସେ ସେଠି ସକ୍ସେସଫୁଲ ହେଇଛନ୍ତି ଦି ଦିଟା ଇଲେକ୍ସନରେ। ତ ଓଡ଼ିଶା କଥା ଆସୁଛି ଯେତେବେଳେ ସେ ନିଜେ ଡାଇରେକ୍ଟ ବୁଥ ସ୍ତରକୁ ଯାଇକି ଇନଭଲଭମେଣ୍ଟ ତାଙ୍କର ରହୁଛି।
ସେ କେବଳ ଓଡ଼ିଶାରେ ବୁଥ ସ୍ତରକୁ ଆସୁନାହାନ୍ତି, ସାରା ଭାରତ ବର୍ଷରେ ବୁଥ ସ୍ତରକୁ ଯାଉଛନ୍ତି, ସବୁ ରାଜ୍ୟରେ ଯାଉଛନ୍ତି ସେ, ତାଙ୍କର ଏଟା ନିର୍ଦ୍ଧାରିତ କାର୍ଯ୍ୟକ୍ରମ। ଏବଂ ନିଶ୍ଚିତ ଭାବରେ ଆମେ ଦେଖୁଛୁ, ଯେତେବେଳେ ଗୋଟେ ଇଂଲିଶରେ ପ୍ରବାଦ ଅଛି, ନଥିଙ୍ଗ ପେଜ୍ ଲାଇକ୍ ସକ୍ସେସ୍, ଯେତେବେଳେ ସିଏ ଜିତି ଜିତି ଆସୁଛନ୍ତି ନିଶ୍ଚିତ ଭାବରେ ତାଙ୍କ ମନୋବଳ ବଢ଼ିଛି ଏବଂ ଆମେ ମଧ୍ୟ ଏ ଚ୍ୟାଲେଞ୍ଜକୁ ଗ୍ରହଣ କରିଛୁ ଏବଂ ଖୋଲାଖୋଲି ଭାବରେ ଗ୍ରହଣ କରୁଛୁ କି ସେ ଯେଉଁ ଷ୍ଟ୍ରାଟେଜି କରୁଛନ୍ତି ଆମେ ମଧ୍ୟ ଆମ ଷ୍ଟ୍ରାଟେଜିରେ ଅଛୁ, ତା କାଉଣ୍ଟର ଷ୍ଟ୍ରାଟେଜିରେ ଅଛୁ।
ହୁଁ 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 ଓକେ,
ଏବଂ ପୁନର୍ବାର ମୁଁ କହିବି, ସମୟକୁ ଅପେକ୍ଷା କରିବା ଉଚିତ।
17 ବର୍ଷ ଧରି ଆପଣଙ୍କ ଦଳ ଅଛି ସରକାରରେ, ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟରଟା ଧୀରେ ଧୀରେ କାମ କରୁଛି କି ଓଡ଼ିଶାରେ ଏବଂ ସରକାର ବିରୋଧୀ ହାୱା ଗୋଟେ ତିଆରି ହେଉଛି କି ଓଡ଼ିଶାରେ, ଆପଣଙ୍କୁ ଲାଗୁଛି କି?
ପ୍ରଥମ କଥା ମୁଁ କହିଦିଏ, ଆଣ୍ଟି ଇନକମ୍ବେନ୍ସି ହେବା ସ୍ୱାଭାବିକ କି ଯେଉଁ ସମୟରେ ଆମର ନିର୍ଦ୍ଧାରିତ ସମୟ ପୁରିବ, ପ୍ରାୟ ଆମର 19 ବର୍ଷ ଶାସନରେ କମ୍ପ୍ଲିଟ୍ ହେଇଯାଇଥିବ। ଆମେ 17 ବର୍ଷ ଆଜି କହୁଛୁ, ସାଧାରଣ ନିର୍ବାଚନ 19 ମାର୍ଚ୍ଚ, 19 ବର୍ଷ କମ୍ପ୍ଲିଟ୍ ହେଇଯାଇଥିବ। ଯଦି 19 ବର୍ଷକୁ ଆପଣ ଦେଖିବେ, ନିଶ୍ଚିତ ଭାବରେ ଆଣ୍ଟି ଇନକମ୍ବେନ୍ସି ହେବାଟା ସ୍ୱାଭାବିକ। ସେଟା ସରକାର ପାଇଁ ବା ଦଳ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏକ, ଯଦି ପଞ୍ଚାୟତ ନିର୍ବାଚନକୁ ଆପଣ ବିଶ୍ଳେଷଣ କରିବେ ଭଲ ଭାବରେ, ଯେଉଁଟାକି ମୋ ମତରେ ପ୍ରାୟ ଗଣମାଧ୍ୟମ କରୁନାହାନ୍ତି, ସେ ଜିଲ୍ଲା ପରିଷଦ ବା ଦଳ ଭୋଟ ଦଳ ସିମ୍ବଲରେ ଲଢ଼ା ହେଇଥିବା କଥାଟାକୁ ପରିସଂଖ୍ୟାନକୁ ନେଇକି ସେଇଠି ରହିଯାଉଛନ୍ତି। ଆଜ୍ଞା, ଏଇଟା ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ହେଲେ ଗୋଟେ ସ୍ତର ପାର୍ଟି ସିମ୍ବଲରେ ହେଉଛି, ଆଉ ବାକି ଦୁଇଟା ସ୍ତର ପାର୍ଟି ସିମ୍ବଲରେ ହେଉନାହିଁ। ତେଣୁ ଯେ ତ୍ରିସ୍ତରୀୟକୁ ଯଦି ଆପଣ ଟୋଟାଲ ମିଶାଇବେ, ମାଇନସ୍ ଆମର ମୁଖ୍ୟ କ୍ୟାମ୍ପେନର ଯିଏ ଆମର ମୁଖ୍ୟ ନେତା, ଯିଏ ଆମର ମୁଖ୍ୟ ଆକର୍ଷଣ ସହିତ ନବୀନ ପଟ୍ଟନାୟକକୁ ମାଇନସ୍ କରିକି ଯେ ଦଳ ତା ସାଂଗଠନିକ ବଳରେ ବା ତାର ଆନୁଷଙ୍ଗିକ ନେତୃତ୍ୱକୁ ନେଇକି ଯେଉଁ ପ୍ରଦର୍ଶନୀ ଦେଇଛି 17 ବର୍ଷ ଶାସନ ପରେ, ମୁଁ କହିବି ଏଇଟା ଭାରତ ବର୍ଷର ରେକର୍ଡ ଆଜ୍ଞା। କୌଣସି ରାଜ୍ୟ ସରକାର ଏଭଳି ପ୍ରଦର୍ଶନ କରିନାହାନ୍ତି। ଇଭେନ୍ ଗୁଜୁରାଟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଖୋଦ ନିଜ ରାଜ୍ୟରେ ମଧ୍ୟ ଏଭଳି ହେଇନାହିଁ ଯେ 17 ବର୍ଷ ଶାସନ କଲା ପରେ ଯଦି ରିଜଲ୍ଟ ହେଉଛି ଏଇଆ ଏବଂ ତ୍ରିସ୍ତର ପଞ୍ଚାୟତ ଇଲେକ୍ସନର ଜିନିଷକୁ ଯଦି ବିଶ୍ଳେଷଣ କରିବେ, mandate is still for the government.
Okay,
ଆଉ ଏଟା ଆମେ ଭଲ ଭାବରେ ଜାଣିଛୁ, କିନ୍ତୁ ପ୍ରଥମ ଥର ଆମ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଏବଂ ତାକୁ ଆମେ ସିରିୟସଲି ନେଉଛୁ।
ହୁଁ ହୁଁ
ବା ଗମ୍ଭୀରତା ସହିତ ନେଇଛୁ, ଯେଉଁଥିପାଇଁ ଆମ ନେତା ମଧ୍ୟ କହିଲେ ଆତ୍ମସମୀକ୍ଷା କରିବାର ବେଳ ଅଛି ଏବଂ ସେ ଆତ୍ମସମୀକ୍ଷା ବା ଆତ୍ମମନ୍ଥନ ଆମର ପ୍ରକ୍ରିୟା ଚାଲିଛି। ଏବଂ ଯେଉଁ କଥା ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି, ଆଣ୍ଟି ଇନକମ୍ବେନ୍ସିକୁ କାଟିବା ପାଇଁ ଯେଉଁଟାକି ଆମ ପାଇଁ ବଡ଼ ଚ୍ୟାଲେଞ୍ଜ, ନିଶ୍ଚିତ ଭାବରେ ଆମେ କ୍ରିୟାଶୀଳ ଅଛୁ ଏବଂ ନିଶ୍ଚିତ ଭାବରେ ସକ୍ସେସ୍ ହବୁ ବୋଲିକି ଆଶା ରଖୁଛୁ।
ରାଜ୍ୟସଭା ସାଂସଦ ଭାବରେ ଆପଣ ଶପଥ ନେଇ ସାରିଛନ୍ତି। ଜଣେ ସାଂସଦ ଭାବରେ ଆପଣଙ୍କର ଅନେକ କଥା ଆପଣ ଚିନ୍ତା କରିଥିବେ। ପ୍ରଥମ ପ୍ରାୟୋରିଟି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରାୟୋରିଟି କ'ଣ ଆପଣଙ୍କର?
ମୋର ଆଜ୍ଞା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରାୟୋରିଟି ହେବ ଏହା କି କେନ୍ଦ୍ର ଆଉ ରାଜ୍ୟ ଇଏ ବିଷୟକୁ ନେଇକି ଯେଉଁ 3 ବର୍ଷ ହେଲା ଆମ ଡିବେଟ୍ ଚାଲିଛି ଓଡ଼ିଶା ଗଣମାଧ୍ୟମରେ, ତ ଏ ଜିନିଷ କ୍ଲିୟର ହେବା ଦରକାର, କାହାର କ'ଣ ଭୂମିକା ଏବଂ କିଏ କେତେ କରିପାରୁଛି ନ କରିପାରୁଛି। ଅନେକ ପ୍ରଶ୍ନବାଚୀ ରହୁଛି। ସିଏ କହୁଛନ୍ତି ଆମେ ଦେଉଛୁ, ଆମେ କହୁଛୁ ଆମେ ପାଉନୁ। ସିଏ କହୁଛନ୍ତି ତମେ ଆମେ ଅଧିକା ଦେଉଛୁ, ଆମେ କହୁଛୁ ନା ଆମେ କମ୍ ପାଉଛୁ। ଅନେକ ବଡ଼ ପ୍ରସଙ୍ଗ ଅଛି, ମହାନଦୀଠୁ ଆରମ୍ଭ କରି କୃଷିଠୁ ଆରମ୍ଭ କରି ବିଭିନ୍ନ ସମୟରେ ଆମେ ଖାଲି ରାଜନୀତିକ ଭାଷଣ ଦେଉଛୁ, ବାସ୍ତବତାଠୁ ଜିନିଷ ଦୂର ହେଇଯାଏ। ତ ମୋର ପ୍ରଥମ, ମୋର ବ୍ୟକ୍ତିଗତ ଭାବରେ ମୁଁ ଯାହା ମୋ ମନରେ ଭାବିଛି କି ଇଏ ଯେଉଁ କଣ୍ଟ୍ରୋଭର୍ସିଆଲ ଜିନିଷ ରହୁଛି, ସଦାବେଳେ ଆପଣ ଗୋଟେ କଥା କହୁଛନ୍ତି, ମୁଁ ଗୋଟେ କଥା କହୁଛି ଏବଂ କଥା ମଝିରେ କୋଉଠି ହଜିଯାଉଛି, ଇଏ କଥାକୁ ଯେତେ ସ୍ପଷ୍ଟ କରାଯାଇପାରେ ତାକୁ କରିବାରେ ମୁଁ ନିଶ୍ଚିତ ଭାବରେ ମୋର ମୁଖ୍ୟ ଭୂମିକା ତା ଦେହରେ ରଖିବି। ଏଇଟା ହେଉଛି ମୋର ମୁଖ୍ୟ ଟାର୍ଗେଟ, ମୁଁ ବ୍ୟକ୍ତିଗତ ଭାବରେ ଚିନ୍ତା କରୁଛି। ଧରନ୍ତୁ ଯଦି କେନ୍ଦ୍ର କହୁଛି ଆମେ ଏତିକି ଦେଇଛୁ, ତାହେଲେ ମୋତେ ଆଜ୍ଞା ଅଙ୍କ ଦେଖାନ୍ତୁ। ସାଂସଦ ଯାହା ମୁଁ ଦାବି କରି ମୋତେ ଅଙ୍କ ଦେଖାନ୍ତୁ। ରାଜ୍ୟ ସରକାରଙ୍କୁ ମଧ୍ୟ ମାଗିବି, ଆପଣ ଆଜ୍ଞା ଅଙ୍କ ଦେଖାନ୍ତୁ, ସ୍ପଷ୍ଟ ହଉ କି ପ୍ରକୃତ ଫ୍ୟାକ୍ଟଟା କ'ଣ। ସତ ଜାଣିବାକୁ ଲୋକଙ୍କର ଅଧିକାର ଅଛି ଏବଂ ଜାଣିବା ଉଚିତ। ଯଦି ଆପଣ କରିଛନ୍ତି ଆଜ୍ଞା ଶ୍ରେୟ ଆପଣଙ୍କର, ଯଦି କରିନାହାନ୍ତି ସାର୍ ପ୍ରୟାସ କରନ୍ତୁ।
ଓକେ।
ମୁଁ ସ୍ପଷ୍ଟ ଭାବରେ ମୁଁ ନିଜେ ଆଜ୍ଞା 14 ବର୍ଷ ବିଧାୟକ ରହିଛି, ମନ୍ତ୍ରୀ ମଧ୍ୟ ରହିଛି। କିଏ କହିଦେଲେ ରାତି ଅଧରେ କିଏ କିଛି ତିଆରି କରିଦେଇ ପାରିବ ନାହିଁ। ସବୁ ଜିନିଷ ପାଇଁ ସମୟ ସାପେକ୍ଷ ଏବଂ ନିଷ୍ଠା ଦରକାର ଏବଂ ସମୟ ଦରକାର କାର୍ଯ୍ୟକାରୀ କରିବା ପାଇଁ। ତେଣୁକରି ଯଦି ଆମେ କରିନାହାନ୍ତି କରନ୍ତୁ, ଯୋଉଟା ନ କରିକି କହିବା କି ଆମେ କରିଦେଇଛୁ ଆଉ ଲୋକଙ୍କୁ ବିଭ୍ରାନ୍ତ କରିବା, ଇଏ ଜିନିଷଟା ଅନ୍ତତଃ ନ ହଉ।
ପ୍ରତାପ ଦେବ ରାଜ୍ୟସଭାରେ ବିଜୁ ଜନତା ଦଳର ସଂସଦୀୟ ଦଳର ନେତୃତ୍ୱ ନେବା ଉଚିତ ନା ନାହିଁ?
ସେଟା ଆଜ୍ଞା ଦଳର ନେତୃତ୍ୱ କିଏ ନେବ ସେଟା ଦଳ ନେତା ଡିସାଇଡ୍ କରନ୍ତି ଏବଂ ସାଂସଦମାନଙ୍କୁ ବସିକି ଆଲୋଚନା କରି କରାଯାଏ। ମୁଁ ସେତେ ବଡ଼ ଆଶା ନେଇକି ଯାଇନି। ମୋର ଯେଉଁ କଥା ଟିକେ ପୂର୍ବରୁ କହିଲି, ମୋର ବ୍ୟକ୍ତିଗତ ମୋର ଯେଉଁ ମୋଟୋଟା ଅଛି କି ପାଣିଟା କ୍ଲିୟର ହେବା ଦରକାର, ସଫା ହେବା ଦରକାର, ଲୋକ ଜାଣିବା ଦରକାର, ଓଡ଼ିଶାର ଜନସାଧାରଣ ଜାଣିବା ଦରକାର ବାସ୍ତବତା କ'ଣ।
ଆପଣଙ୍କର ଦଳର ସୁପ୍ରିମୋଙ୍କ ମୁଣ୍ଡରେ ଥିବ ସେମିତି କିଛି ମାଷ୍ଟର ପ୍ଲାନ୍, ଆପଣଙ୍କୁ ସେମିତି ଗୁରୁ ଦାୟିତ୍ୱ ଦେବେ ଏବଂ ସେଇଥିପାଇଁ କୁହାଯାଉଛି ସଂସଦୀୟ ଦଳ ନେତା ହେଇପାରନ୍ତି ବା ଏକଥା କୁହାଯାଉଛି ଯେତେବେଳେ ମୁଁ ପୁରା ସଂସଦୀୟ ଦଳର ମୁଖପାତ୍ର ପଦବୀ ମଧ୍ୟ ଖାଲି ଅଛି, ସେ ଦାୟିତ୍ୱ ମଧ୍ୟ ମିଳିପାରେ।
ସେଟା ଆଜ୍ଞା ଦଳ ସଭାପତି ନିଷ୍ପତ୍ତି କରିବେ। ଆପଣ ସେ ପ୍ରଶ୍ନ ତାଙ୍କୁ ପଚାରିଲେ ସେ ଉତ୍ତର ଦେଇପାରିବେ।
ପ୍ରତାପ ଦେବ ଚାହାନ୍ତି ନା ନାହିଁ?
ଆଜ୍ଞା ମୁଁ ଆରମ୍ଭରୁ କହିଛି ଗୋଟେ କଥା, ଦଳ ଯାହା ନିଷ୍ପତ୍ତି କରିବ, ଯେଉଁ ରୋଲରେ ନିଷ୍ପତ୍ତି କରିବ, ମୁଁ ତାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ନେତା ପଦବୀ ମିଳିଲେ ଆପଣ ଖୁସିରେ ଗ୍ରହଣ କରିବେ?
ଦାୟିତ୍ୱ ଆଜ୍ଞା, ପଦବୀ ଉପରେ ମୁଁ ଯାଉନି। ଆପଣ ତାକୁ ପଦବୀ କହୁଛନ୍ତି, ମୁଁ ଦାୟିତ୍ୱ କହୁଛି।
ଦାୟିତ୍ୱ ମିଳିଲେ,
ଦଳ ସଭାପତି ସେଟା ନିଷ୍ପତ୍ତି କରିବେ।
ଦାୟିତ୍ୱ ମିଳିଲେ ଆପଣ ଖୁସିରେ ଗ୍ରହଣ କରିବେ?
ପ୍ରତାପ ଦେବଙ୍କର ବ୍ୟକ୍ତିଗତ ମୋର କିଛି କୌଣସି ଇଚ୍ଛା ନାହିଁ କି ମୋର କୌଣସି ଦାବି ମୋ ତରଫରୁ ନାହିଁ କି ମୋତେ ଏଇଟା କରାଯାଉ କି ମୁଁ ଏ ପାଇଁ ଇଚ୍ଛୁକ ବା ଆଶାୟୀ। ଦଳ ସଭାପତି କହିବେ ଯେ ଦଳର ଆବଶ୍ୟକତା ଅଛି, ତମେ ଏଇ ପଦକ୍ଷେପ ନିଅ, ତାହେଲେ ଆମେ ନେବୁ ସାର୍।
ସଂସଦୀୟ ଦଳ ନେତା ଦାୟିତ୍ୱ ଯଦି ମିଳିବ ଖୁସିରେ ଗ୍ରହଣ କରିବେ ନା ଆପଣ ଗ୍ରହଣ କରିବେ?
ସେଟା ନବୀନ ପଟ୍ଟନାୟକ ଡିସାଇଡ୍ କରିବେ। ଡିସାଇଡ୍ କରନ୍ତୁ ଆଗେ।
ଯୋଉ ଅଭିଳାଷା ଆପଣ ରଖିଛନ୍ତି ଯେ ଦ୍ୱନ୍ଦ୍ୱ କେନ୍ଦ୍ର ରାଜ୍ୟ ଭିତରେ ଦୂର କରିବା ପାଇଁ ଉଦ୍ୟମ କରିବେ, ଆପଣଙ୍କର ସେ ଉଦ୍ଦେଶ୍ୟରେ ଆପଣ ସଫଳ ହୁଅନ୍ତୁ, ଶୁଭକାମନା ଆପଣଙ୍କୁ ଜଣାଇବୁ। ଓଡ଼ିଶାର ଦାବି, ଓଡ଼ିଶାର ପ୍ରତିଟି ସମସ୍ୟାକୁ ଆପଣ ପାର୍ଲାମେଣ୍ଟ ଭିତରେ ଗୁରୁତର ଭାବରେ ଉଠାଇବାରେ ସମର୍ଥ ହୁଅନ୍ତୁ। ସିଧା କଥାକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।